ଆଇସିସି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗ ଟପ୍ 5ରେ ରୋହିତ ଶର୍ମା। 2021 ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମା ରାଙ୍କିଙ୍ଗର ଟପ୍ 5 ଖେଳାଳିଙ୍କ ମଧ୍ୟରେ ରହିଛନ୍ତି। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଭାରତୀୟ ଟିମ୍କୁ ମିଳିଛି ଉପହାର। ଆଇସିସି ପକ୍ଷରୁ ଜାରି ସଂଶୋଧିତ ରାଙ୍କିଙ୍ଗରେ ବିରାଟ 7 ନମ୍ବର ଏବଂ ଯଶସ୍ୱୀ ଜୟସ୍ୱାଲ 6 ନମ୍ବର ସ୍ଥାନରେ ରହିଛନ୍ତି। ଟପ୍ 10 ଜଣଙ୍କ ଭିତରେ ତିନି ଭାରତୀୟ ଖେଳାଳି ରହିଛନ୍ତି। ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷରେ ଭାରତ ତାର ପ୍ରଥମ ଟେଷ୍ଟ ଖେଳିବ। ଏହି ମ୍ୟାଚ୍ ଓ ପରେ 27ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟରେ ରୋହିତ, ବିରାଟ ଓ ଜୟସ୍ୱାଲ ଦମଦାର ପ୍ରଦର୍ଶନ କରି ରାଙ୍କିଙ୍ଗର ସୁଧାର ଆଣିବାକୁ ସୁଯୋଗ ପାଇବେ। ଆଜି ଆଇସିସି ଜାରି କରିଥିବା ରାଙ୍କିଙ୍ଗ ତାଲିକାରେ ଶ୍ରୀଲଙ୍କା ବ୍ୟାଟର୍ସଙ୍କୁ ବଡ଼ ସଫଳତା ମିଳିଛି। ଶ୍ରୀଲଙ୍କାର ଅଧିନାୟକ ଧନଞ୍ଜୟ ଡି ସିଲଭା, କାମିନ୍ଦୁ ମେଣ୍ଡିସ୍, ଓପନର ପଥୁମ ନିଶଙ୍କା ଇଂଲଣ୍ଡ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଧନଞ୍ଜୟ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ ରାଙ୍କିଙ୍ଗର 13ତମ ସ୍ଥାନରେ ପହଞ୍ଚିଛନ୍ତି। ମେଣ୍ଡିସ୍ ଛଅଟି ସ୍ଥାନ ଉପରକୁ ଉଠି 19ତମ ଓ 127ର ଅପରାଜିତ ଇନିଂସ ଖେଳିଥିବା ନିଶଙ୍କା 42ଟି ସ୍ଥାନ ଉପରକୁ ଉଠି 39 ନମ୍ବରରେ ପହଞ୍ଚିଛନ୍ତି। ଇଂଲଣ୍ଡର ଜୋ ରୁଟ୍ ପୂର୍ବଭଳି ବ୍ୟାଟିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ କେନ୍ ୱିଲିୟମସନ୍, ତୃତୀୟରେ ଡାରେଲ୍ ମିଚେଲ, ଚତୁର୍ଥରେ ଷ୍ଟିଭ୍ ସ୍ମିଥ୍, ପଞ୍ଚମରେ ରୋହିତ ଶର୍ମା, ଷଷ୍ଠରେ ଜୟସ୍ୱାଲ, ସପ୍ତମରେ ବିରାଟ କୋହଲି, ଅଷ୍ଟମରେ ଉସ୍ମାନ ଖ୍ୱାଜା, ନବମରେ ମହମ୍ମଦ ରିଜୱାନ ଓ ଦଶମ ସ୍ଥାନରେ ମାର୍ନସ୍ ଲାବୁସେନ୍ ରହିଛନ୍ତି।